ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର କଣ୍ଟକିତ ପଥକୁ ଫୁଲରେ ପରିଣତ କରି ଆପଣଙ୍କ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କର ଅନୁଚିନ୍ତା। ଆପଣମାନେ ସବୁବେଳେ ଚାହାନ୍ତି ଖୁସିରେ ରହିବା ପାଇଁ, କିନ୍ତୁ ସଂଘର୍ଷ ଆପଣଙ୍କୁ ଖୁସି ଦେଇପାରେ ନାହିଁ, ଆଉ ଖୁସି ଦେଲା ବେଳକୁ ଆପଣଙ୍କୁ ଅନେକ କଷ୍ଟ ଦିଏ। ସେ ସଂଘର୍ଷରୁ ସମସ୍ତେ ମୁକ୍ତି ପାଇବାକୁ ଚାହାନ୍ତି, କିନ୍ତୁ ସେ ସଂଘର୍ଷ କ'ଣ ଆମ ପିଛା ଛାଡ଼େ କି? କେବେ ବି ଛାଡ଼େ ନାହିଁ। ଆପଣ ଯେକୌଣସି ବୃତ୍ତିରେ ଥାଆନ୍ତୁ ନା କାହିଁକି, ସଂଘର୍ଷ ଦେଇ ଗତି କରିବାକୁ ପଡ଼େ। ଏମିତି ଅନେକ ଲୋକ ସଂଘର୍ଷ କରି ସଫଳ ହୁଅନ୍ତି, ଆଉ ଅନେକ ଲୋକ ସଂଘର୍ଷ କରି କରି ବିଫଳ ହେଇଯାଆନ୍ତି ସିନା, ତାଙ୍କ ଜୀବନ ଦୀପ ଲିଭିଯାଏ, ହେଲେ ସେମାନେ କେବେ ସଫଳତାର ସ୍ୱାଦ ଚାଖିପାରନ୍ତିନି। ଆପଣମାନେ ଆପଣଙ୍କ ପରିବାର ପାଇଁ ହେଉ କିମ୍ବା ଆପଣଙ୍କ ସମାଜ ପାଇଁ ହେଉ ବହୁତ ସ୍ୱପ୍ନ ଦେଖିଥାନ୍ତି। ସେ ସ୍ୱପ୍ନକୁ ନେଇ ଆପଣମାନେ ଭାବନ୍ତି ନିଜ ଜୀବନର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଯାହା ଆପଣମାନଙ୍କୁ ଜୀବିତ ଅବସ୍ଥାରେ ଏବଂ ଆପଣଙ୍କ ଜୀବନ ଗଲା ପରେ ଏ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ। ହେଲେ ସେ ପରିଚୟ ସମସ୍ତେ ପାଆନ୍ତିନି। କିଏ ପରିଶ୍ରମ କରେନି, ଈଶ୍ୱରଙ୍କ ନିନ୍ଦା କରେ, ଆଉ କିଏ ପରିଶ୍ରମ କଲେ ବି ସଫଳତା ପାଇପାରେ ନାହିଁ। ଏମିତି ଅନେକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ମଣିଷ ଜୀବନ ପ୍ରବାହମାନ ଜଳ ସହିତ ସ୍ରୋତରେ ଜଳ ପ୍ରବାହ ହେଲା ପରି ମଣିଷ ଜୀବନ ଗତି କରୁଥାଏ ଆଗକୁ ଆଗକୁ। କିନ୍ତୁ ଆପଣମାନେ ଜାଣିଥିବେ, ଆମ ପୁରାଣ, ଆମ ତର୍କ ସାହିତ୍ୟ ଭିତରେ ଅନେକ ତଥ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଆମେ ଜାଣିନାହେଁ। ଏମିତି ଅନେକ ମହା ଉପାୟ ରହିଛି, ଯାହାଦ୍ୱାରା ଆପଣଙ୍କର ଅନେକ ସଂଘର୍ଷମୟ ଜୀବନକୁ ଆପଣ ସୁନ୍ଦର ଭାବରେ କଣ୍ଟାର ରାସ୍ତାକୁ ଫୁଲରେ ପରିଣତ କରିପାରିବେ। ଯଦି ଆପଣମାନେ ସେ ମନ୍ତ୍ରକୁ ଜପ କରିବେ, ଆପଣଙ୍କ ଜୀବନର କଣ୍ଟକିତ ପଥ ଦୂରେଇ ଯିବ, ଆପଣଙ୍କ ଜୀବନର ବାଟରେ ଫୁଲ ବରସିବ। ଆପଣମାନଙ୍କୁ ଯେଉଁମାନେ ଘୃଣା କରୁଥିବେ, ଯେଉଁମାନେ ଆପଣଙ୍କୁ ଆଡ଼ ଆଖିରେ ଚାହୁଁନଥିବେ, ସେମାନେ ଆପଣଙ୍କୁ ଆଦର କରିବେ। ଯେଉଁ ସ୍ୱପ୍ନ ଆପଣଙ୍କର ଆକାଶ ତଳରେ ପାହାଡ଼ ପଛରେ ଲୁଚି ଯାଇଥିବା ଭଳି ଲାଗୁଥିବ, ସେ ସ୍ୱପ୍ନ ଦିନେ ସତ ହୋଇଯିବ। କ'ଣ କରିବେ, କ'ଣ କଲେ ଆପଣଙ୍କର ପଛ କଥା ଗୁଡ଼ିକ ସବୁ ଆଗକୁ ଆସିବ, ଆପଣ କେବେ ପଛକୁ ଯାଇପାରିବେ ନାହିଁ। ଯେଉଁ ପଛକୁ ଯିବେ ବୋଲି ଭାବିଥିଲେ, ଜୀବନରେ କିଛି କରିପାରିବେନି ବୋଲି ଭାବିଥିଲେ, ସେସବୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବ, ବାସ୍ତବ ହେବ ମିଠା ସ୍ୱପ୍ନ। ଏମିତି ଅନେକ ମହତ୍ତ୍ୱ ରହିବ ଜୀବନରେ ଯଦି ଆପଣ ଏଇ ମହା ଉପାୟଟି କରିବେ। ସେଇ ମହା ଉପାୟଟି ଆପଣ ନିଶ୍ଚିତ ଭାବରେ କାଗଜ ପେନ୍ ଆଣି ଟିପି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନର ଆଉ ଗତିପଥ ପଛକୁ ଯିବ ନାହିଁ, ସବୁବେଳେ ଆଗକୁ ଆଗକୁ ହିଁ ଯିବ। ସେ ମହା ଉପାୟଟି ବିଷ୍ଣୁଙ୍କ ସହିତ ଜଡ଼ିତ। ଯଦି ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଆପଣ ଜପ କରିବେ ଶୁଦ୍ଧପୁତ ମନରେ, ତାହେଲେ ଆପଣଙ୍କ ଜୀବନ କେବେ ପଛକୁ ଯିବ ନାହିଁ। କ'ଣ କରିବେ? ସବୁବେଳେ ମନେ ରଖିବେ, ବିଷ୍ଣୁ ସର୍ବବ୍ୟାପକ, ସେ ଏଠାରେ ଅତ୍ର ତତ୍ର ସର୍ବତ୍ର ଅଛନ୍ତି। ବିଶ୍ୱାସର ସହିତ ଆପଣ ଶୁକ୍ଳ ପକ୍ଷରୁ ଆରମ୍ଭ କରନ୍ତୁ। ଶୁକ୍ରଙ୍କର ଇଷ୍ଟ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଗୋଟିଏ ତୁଳସୀ ପତ୍ର ନେଇ ଆପଣ ଓଁ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ, ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଯଦି ଆପଣଙ୍କ ମନରେ ବିଶ୍ୱାସ ଥିବ, ତେଣୁ ଆପଣ ଯେକୌଣସି ସଂଘର୍ଷ ଦେଇ ଗତି କରୁଥାନ୍ତୁ, ସେ ସଂଘର୍ଷର ପତନ ହେବ, ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ଅତୀତ କଥା ଅତୀତରେ ରହିଯିବ, ନିଶ୍ଚୟ ସୁଖମୟ ଜୀବନଯାପନ କରିବେ। ତେଣୁ ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଯେତେ ବି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ମହାପ୍ରଭୁ ନିଶ୍ଚୟ କରିବେ। ଓଁ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଶୁକ୍ଳପକ୍ଷର ଶୁକ୍ରବାର ଦିନଠାରୁ ଟିକେ ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରି ନିଶ୍ଚୟ ଜପ କରିବେ। ଆଉ ହଁ, ଏଇ ମନ୍ତ୍ର 21 ଦିନ ଜପିଲା ପରେ ସିଦ୍ଧିପ୍ରାପ୍ତ ହୋଇଥାଏ। ତାପରେ ଚମତ୍କାର ଆପଣ ନିଜେ ନିଜ ଜୀବନରେ ଅନୁଭବ କରିବେ। ଏମିତି ମନ୍ତ୍ର ଜପୁଥାନ୍ତୁ, ଆପଣଙ୍କର ସବୁ ସଂଘର୍ଷକୁ ମହାପ୍ରଭୁ ନାରାୟଣ, ଯିଏ ଜଗତର କଲ୍ୟାଣ ପାଇଁ ଅନେକ ରୂପ ନେଇଛନ୍ତି, ଅନେକ ଅବତାର ନେଇଛନ୍ତି, ସେ ଆପଣଙ୍କର କଲ୍ୟାଣ କରନ୍ତୁ। ଏହି ବିଷୟବସ୍ତୁ ସହିତ, ଏହି ସୁନ୍ଦର ତଥ୍ୟ ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।